Welcome to BSc Tutorials. ଆଜି ଆମେ ଓଡ଼ିଶା ଜିକେର ଟପ୍ 20 କ୍ୱେଶ୍ଚନ୍ କରିବାକୁ ଯାଉଛେ, ଯେଉଁଟାକି ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଇଥିପାଇଁ ଆପଣ ଭିଡ଼ିଓଟା ପୁରା ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେଇଥିବେ ଆଉ ଲାଇକ୍ ମଧ୍ୟ କରିଦେବେ। ସୋ ଡେରି ନ କରି ଚାଲ କ୍ୱେଶ୍ଚନ୍ ଆଡ଼କୁ ଯିବା। ଆଉ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, the ancient university of Odisha, Pushpagiri, was located in which district of Odisha? ପୁଷ୍ପଗିରିଟା ଯେଉଁଟାକି ଗୋଟେ ଏନ୍ସିଏଣ୍ଟ ୟୁନିଭର୍ସିଟି, ସେଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏ ଭଦ୍ରକ, ବି ଯାଜପୁର, ସି ଖୋର୍ଦ୍ଧା, ଡି କଟକ। ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଯାଜପୁର। ବୁଝିପାରିଲେ? ଏଇଟା ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ। ତ ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। Then next question, where is the Odisha State Maritime Museum located? Odisha State Maritime Museum କେଉଁଠି ଅଛି? ଏ ଭୁବନେଶ୍ୱର, ବି ପୁରୀ, ସି କଟକ, ଡି ବ୍ରହ୍ମପୁର। ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ସି କଟକ। ବୁଝିପାରିଲେ? କଟକରେ ଆମ କ'ଣ ମେରିଟାଇମ୍ ମ୍ୟୁଜିୟମ୍ ଅଛି। ଏଇଟା ଆପଣମାନେ ବହୁତ ଜଣ ଯାଇକି ଭିଜିଟ୍ କରିବେ। ବହୁତ ଆଇକନିକ୍ ଜିନିଷ ସେଇଟା, ସବୁ ଜିନିଷ ରଖାହେଇଛି, ସବୁ ବହୁତ କିଛି ଜିନିଷ ଲେଖା ହେଇଛି, ଓଡ଼ିଶାର ଇତିହାସ, ତାର କ'ଣ ବାସ୍ତୁକଳା, ସବୁ ଜିନିଷ ସେଇଠି ଲେଖା ହେଇକି ଆଉ ଶୋ ପିସ୍ ହିସାବରେ ରଖାହେଇଛି। ଆପଣ ନିଶ୍ଚୟ ଭିଜିଟ୍ କରିବେ। ଏଇଟା କେଉଁଠି ଅଛି? ବ୍ୟାଙ୍କ ଅଫ୍ ମହାନଦୀ ରିଭର। ବୁଝିଲେ? କଟକ କ'ଣ ଅଛି? Bank of Mahanadi river. Then next question, second place in Odisha where Ashokan rocks edicts are found. ଅଶୋକଙ୍କର ଯେଉଁ ରକ୍ ଏଡିକ୍ଟସ୍ ଅଛି, ସେଟା କ'ଣ ଓଡ଼ିଶାର ସେକେଣ୍ଡ ପ୍ଲେସ୍ରେ, ଓଡ଼ିଶାର ସେକେଣ୍ଡ ପ୍ଲେସ୍ରେ କେଉଁଟା ଅଛି କହୁଛି? ଫାର୍ଷ୍ଟ ଆଉ ସେକେଣ୍ଡ। ଆକ୍ଚୁଆଲିରେ ଟୋଟାଲ୍ ଦୁଇଟା ରକ୍ ଏଡିକ୍ଟସ୍ ଅଛି ଓଡ଼ିଶାରେ। ବୁଝିପାରିଲେ? ଫାର୍ଷ୍ଟ ହେଇଗଲା କ'ଣ? ଫାର୍ଷ୍ଟ ଆମେ ଆପଣ ଯେମିତି ଜାଣିଛନ୍ତି ଧଉଲି। ଧଉଲି ଯେଉଁ ଜାଗାରେ ଆପଣ କ'ଣ ଅଶୋକ 261 ବିସିରେ କ'ଣ 261 ବିସିରେ ସେମାନେ ଯୁଦ୍ଧ ଲଢ଼ିଥିଲେ ଓଡ଼ିଶାର ରାଜା ସହିତ। ବୁଝିପାରିଲେ? ଅଶୋକ। ଆଉ ତାପରେ ସେମାନେ ନିଜ ଧର୍ମ ପରିବର୍ତ୍ତନ କରିକି କ'ଣ ବୌଦ୍ଧ ଧର୍ମ ସେମାନେ କ'ଣ ଗ୍ରହଣ କରିଥିଲେ। ବୁଝିପାରିଲେ? ହଁ, ତ ପିଲାମାନେ, 261 ବିସିରେ ଅଶୋକା ବୌଦ୍ଧ ଧର୍ମ ଗ୍ରହଣ କଲେ ଆମ କଳିଙ୍ଗ ୱାର୍ ପରେ। ବୁଝିପାରିଲେ? କଳିଙ୍ଗ ୱାର୍ ପରେ। ତାପରେ କଳିଙ୍ଗ ୱାର୍ କ'ଣ ଦୟା ରିଭର ପାଖରେ ହେଇଥିଲା। ବୁଝିପାରିଲେ? ଦୟା ରିଭର। ଦେନ୍ ଏଇଟା ହେଲା ଫାର୍ଷ୍ଟ ରକ୍ ଏଡିକ୍ଟ ହେଲା। ଆଉ ସେକେଣ୍ଡ ରକ୍ ଏଡିକ୍ଟ ହେଉଛି, ଗୋଟେ ମିନିଟ୍, ସେକେଣ୍ଡ ହେଉଛି ଯେଉଁଟାକି ଆମେ କ'ଣ କହୁ ଯାଦୁଗଡ଼ାର। ବୁଝିପାରିଲେ? ଯାଦୁଗଡ଼ା ରକ୍ ଏଡିକ୍ଟ। ଯାଦୁଗଡ଼ା ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ବୁଝିପାରିଲେ? ସେଇଠି ଅଛି କ'ଣ ଆମର ସେକେଣ୍ଡ ରକ୍ ଏଡିକ୍ଟ। ବୁଝିପାରିଲେ? ଯେଉଁଟାକି ଆମ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଦେନ୍ ପିଲାମାନେ, କମେଣ୍ଟ ସେକ୍ସନରେ ଆପଣ ଗୋଟେ ଜିନିଷ ଲେଖିବେ, ଆନ୍ସର୍ ଦେବେ ଯେ କଳିଙ୍ଗ ୱାର୍ ଯେଉଁ ହେଇଥିଲା, କଳିଙ୍ଗ ୱାର୍ ସେଇଟା ଓଡ଼ିଶାର କେଉଁ ରାଜା ସେଇଥିରେ ପାର୍ଟିସିପେଟ୍ କରିଥିଲେ? ଓଡ଼ିଶା ବା କଳିଙ୍ଗର କେଉଁ ରାଜା ଥିଲେ ଆମ ପଟେ? ବୁଝିପାରିଲେ? Then in which of the following places of Odisha the snowfall occurs? ଓଡ଼ିଶାର କେଉଁ ପ୍ଲେସ୍ରେ ସ୍ନୋଫଲ୍ ଅକର୍ ହୁଏ ବା ସ୍ନୋଫଲ୍ ହୁଏ? ଏ ଚିଲିକା, ବି ଦାରିଙ୍ଗବାଡ଼ି, ସି ବାରିପଦା, ଡି ସମ୍ବଲପୁର। ତ କରେକ୍ଟ ଆନ୍ସର୍ଟା ହେଇଯିବ ପିଲାମାନେ ବି ଦାରିଙ୍ଗବାଡ଼ି। ବୁଝିପାରିଲେ? ଦାରିଙ୍ଗବାଡ଼ି କେଉଁଠି ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଏଇ ଜିନିଷଟା ବି ଆପଣ ମନେ ରଖିଥିବେ। ଏମିତି ବି କ୍ୱେଶ୍ଚନ୍ ଆସିପାରେ କି ଯେ କେଉଁ ଡିଷ୍ଟ୍ରିକ୍ଟରେ ଆମର ସ୍ନୋଫଲ୍ ଅକର ହୁଏ, ବୁଝିପାରିଲେ? ତାକୁ ସେଥିପାଇଁ ଦାରିଙ୍ଗବାଡ଼ିକୁ କ'ଣ କହନ୍ତି? କାଶ୍ମୀର ଅଫ୍ ଓଡ଼ିଶା। କାଶ୍ମୀର ଅଫ୍ କ'ଣ ଓଡ଼ିଶା କହନ୍ତି, ହେଲା। Then the Konark Sun Temple of Odisha is located in which district? କୋଣାର୍କର ଯେଉଁ ଆମ ଟେମ୍ପଲ୍ ଅଛି, ସେଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏ ପୁରୀ, ବି ଭୁବନେଶ୍ୱର, ସି କଟକ କି ଡି ଦେଓଗଡ଼? ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଏ ପୁରୀ। ବୁଝିପାରିଲେ? ପୁରୀ ଡିଷ୍ଟ୍ରିକ୍ଟ ଠାରୁ କିଛି ଦୂର, ପୁରୀ ଠାରୁ କିଛି ଦୂର ଯିବେ ଆଗକୁ ବେଲେ କୋଣାର୍କ ସନ୍ ଟେମ୍ପଲ୍ ଆପଣଙ୍କୁ ଦେଖିବାକୁ ମିଳିବ। Then Ekamra Kshetra is the ancient name of which of the following city of Odisha? ବୁଝିଲ? ଓଡ଼ିଶାର ଏକାମ୍ର କ୍ଷେତ୍ର କେଉଁ ସିଟିକୁ କୁହାଯାଏ? ଏ ବାଲେଶ୍ୱର, ବି ଭୁବନେଶ୍ୱର, ସି ପୁରୀ, ଡି ଭଦ୍ରକ। ତ ଆମେ କାହାକୁ ଏକାମ୍ର କ୍ଷେତ୍ର କହୁଥାଉ? ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ବି ଭୁବନେଶ୍ୱର। ବୁଝିପାରିଲେ? ଗୋଟେ ବଢ଼ିଆ ଜିନିଷଟା ପିଲାମାନେ ଶୁଣନ୍ତୁ, କହୁଛି। ଏକାମ୍ର କ୍ଷେତ୍ର ତ କହୁ, କିନ୍ତୁ କାହିଁକି କହୁ? କାହିଁକି ନା ଏନ୍ସିଏଣ୍ଟ ଟାଇମ୍ରେ ଯେତେବେଳେ ଲିଙ୍ଗରାଜ ମନ୍ଦିର, ଭଗବାନ ଲିଙ୍ଗରାଜ ଉଦ୍ଭାବନ, ମତଲବ ସେଇଠି ପ୍ରକଟ ହେଇଥିଲେ, ସେଠିରେ କ'ଣ ହେଇଥିଲା? ସେଠି ଗୋଟେ ବହୁତ ବଡ଼ ଜଙ୍ଗଲ ଗୋଟେ ଥିଲା, ବୁଝିପାରିଲେ? ଜଙ୍ଗଲ ଥିଲା। ସେଇଟା କ'ଣ? ସେଇଟା ଆମ୍ବ ଗଛର ଗୋଟେ ବହୁତ ବଡ଼ ଜଙ୍ଗଲ ଥିଲା। ଆଉ ଗୋଟିଏ ବଡ଼ ଆମ୍ବ ଗଛ ତଲେ ଭଗବାନ ଲିଙ୍ଗରାଜ ପୂଜା ପାଉଥିଲେ, ବୁଝିପାରିଲେ? ସେଇଥିପାଇଁ ତାଙ୍କୁ କ'ଣ କହୁ ଆମେ? ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ର ବା ଗୋଟିଏ ଆମ୍ବର କ'ଣ ମତଲବ area of one mango tree କହୁ, ବୁଝିପାରିଲେ? Area of one mango tree ବୋଲି କହୁ, ବୁଝିପାରିଲେ? Then next question, the Taratarini Temple of Purnagiri Hills is situated in which district of Odisha? ଆମ ଯେଉଁ ତାରାତାରିଣୀ ଟେମ୍ପଲ୍ ଅଛି ପୂର୍ଣ୍ଣଗିରି ହିଲ୍ସରେ, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆମ ଓଡ଼ିଶାର? ଏ ଗଞ୍ଜାମ, ବି ପୁରୀ, ସି କଟକ, ଡି କୋରାପୁଟ। ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ। ବୁଝିପାରିଲେ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି କୁମାରୀ ହିଲ୍ସ, ବୁଝିପାରିଲେ? କୁମାରୀ ହିଲ୍ସ, କୁମାରୀ ହିଲ୍ସର ଗୋଟେ ପାର୍ଟ ଆମର ହେଉଛି ପୂର୍ଣ୍ଣଗିରି ହିଲ୍ସ। କୁମାରୀ ହିଲ୍ସର ଗୋଟେ ପାର୍ଟ ଅଛି ପୂର୍ଣ୍ଣଗିରି ହିଲ୍ସ, ସେଇଠି ଅଛି ତାରାତାରିଣୀ temple. Then the Lalitgiri Buddhist complex is located in which district of Odisha? Lalitgiri Buddhist complex ଯେଉଁ ଅଛି, ସେଟା ଆମ କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏ ପୁରୀ, ବି ଗଞ୍ଜାମ, ସି କଟକ, ଡି ଗଜପତି। ତ ପିଲାମାନେ, ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଆମ କେଉଁଥିରେ, କେଉଁ ଜାଗାରେ ଅଛି? କଟକରେ ଅଛି, ବୁଝିପାରିଲେ? Then next question, which of the following cities of Odisha is also called Silver City due to its history of famous silver filigree work? ଯେଉଁ ରୂପାର ତାରକସି କହନ୍ତି, ବୁଝିପାରିଲେ, ସେଟା କେଉଁ ଜାଗାରେ ହୁଏ, ଆମ ଓଡ଼ିଶାର କେଉଁ ସିଟିରେ ହୁଏ? ତ ଏ ହେଉଛି ରାଉରକେଲା, ବି ସମ୍ବଲପୁର, ସି ବ୍ରହ୍ମପୁର, ଡି କଟକ। ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ D Cuttack. Then which of the following barrages in Odisha is under construction at present? ବୋଇଲେ ଆମର କେଉଁ ବ୍ରିଜଟା ଅଛି ଯେଉଁଟାକି ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଓଡ଼ିଶାର? ଏ ହେଉଛି ଆନନ୍ଦପୁର on Baitarani river, B Bidyadharpur on Salandi river, C Mangalarpur on the Hati river କି D Samal on the Brahmani river. ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଆନନ୍ଦପୁର on Baitarani river. Then Mandira Dam. Mandira Dam is build across which of the following river? Mandira dam କେଉଁ ରିଭରରେ ମତଲବ ତିଆରି ହେଇଛି? ଏ ବଂଶଧାରା, ବି ମହାନଦୀ, ସି ସାଲନ୍ଦୀ, ଡି କ'ଣ ଶଙ୍ଖ।
ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଶଙ୍ଖ। ବୁଝିପାରିଲେ? ଏଟାକୁ ଆମେ ଏମିତି ମନେ ରଖିପାରିବେ କି ମନ୍ଦିରରେ ଶଙ୍ଖ ବାଜେ। ବୁଝିପାରିଲେ? ମନ୍ଦିରରେ ଶଙ୍ଖ ବାଜେ, ଏମିତି ମନେ ରଖିପାରିବେ। Then the longest dam, Hirakud, on Mahanadi river is located in which district of Odisha? ବୁଝିପାରିଲେ? କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏ ହେଉଛି ମୟୂରଭଞ୍ଜ, ବି ବଲାଙ୍ଗୀର, ସି ସୁନ୍ଦରଗଡ଼, ଡି ସମ୍ବଲପୁର। ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ସମସ୍ତେ ଜାଣିଥିବେ, ସମ୍ବଲପୁର। Then which of the following river originates from the Gonasika ବା Guptaganga hill of Odisha? ଏ ହେଉଛି ମହାନଦୀ river, B Baitarani river, C Budhabalanga river, D none of the above. ତ କ୍ୱେଶ୍ଚନ୍ କ'ଣ କହିଛି? କେଉଁ ରିଭରଟା ଆମ ଗୋନାସିକା ବା ଗୁପ୍ତଗଙ୍ଗା ହିଲ୍ରୁ ବାହାରିଛି? ବୁଝିପାରିଲେ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ବୈତରଣୀ ରିଭର। ବୁଝିପାରିଲେ? ଯେଉଁଟାକି କ'ଣ କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି। ବୁଝିପାରିଲେ? କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି। ପେନ୍ ଚଲୁନି ପିଲା ଟିକେ। Then where is the Chiliguda multipurpose irrigation project located? Chiliguda multipurpose irrigation project କେଉଁଠି ଅଛି? ଏ ହେଉଛି ଗଜପତି ଡିଷ୍ଟ୍ରିକ୍ଟ, ବି ଗଞ୍ଜାମ, ସି ବଲାଙ୍ଗୀର, ଡି କୋରାପୁଟ। କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଚିଲିଗୁଡ଼ା ଗଞ୍ଜାମରେ ଅଛି। Then the Rengali Dam is built over which of the following river? Rengali ଡ୍ୟାମ୍ଟା କେଉଁ ରିଭରରେ ବନା ହେଇଛି? ଏ ବ୍ରାହ୍ମଣୀ, ବି ମହାନଦୀ, ସି ବୈତରଣୀ, ଡି ଋଷିକୁଲ୍ୟା। ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ବ୍ରାହ୍ମଣୀ ରିଭର। କେଉଁଟା ଅଛି? ଏ ବ୍ରାହ୍ମଣୀ ରିଭର। ବୁଝିପାରିଲେ? ଏଇଟା କେଉଁଠି ଅଛି? ଏଇଟା ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? Then the Balimela Dam is constructed across which of the following river? Balimela ଡ୍ୟାମ୍ଟା କେଉଁ ରିଭରରେ କନଷ୍ଟ୍ରକ୍ଟ ବା ବନା ହେଇଛି? ଏ ସିଲେରୁ, ବି କୋଲାବ, ସି ନାଗବେଲି କି ଡି ଦେବୀ। ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ସିଲେରୁ ରିଭର। ବୁଝିପାରିଲେ? ଏଇ ସିଲେରୁ ରିଭରଟା ଗୋଦାବରୀ ରିଭରର ଗୋଟେ ଟ୍ରିବ୍ୟୁଟାରୀ, ଗୋଦାବରୀ ରିଭରର ଗୋଟେ ଟ୍ରିବ୍ୟୁଟାରୀ, ଯେଉଁଟାକି ଆମେ କ'ଣ ସାଉଥ ଗଙ୍ଗା ବି କହୁ, ଗଙ୍ଗା ଅଫ୍ ସାଉଥ। ବୁଝିଲ? South Ganga. Then next, which is the largest fresh water lake of Odisha? ଓଡ଼ିଶାର ସବୁଠୁ କ'ଣ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କ'ଣ? ଏ ଚିଲିକା ଲେକ୍, ବି ସାରା ଲେକ୍, ସି ଅଂଶୁପା ଲେକ୍ କି ଡି କଞ୍ଜିଆ ଲେକ୍। ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ଜାଣିଥିବେ ଆପଣ, ଅଂଶୁପା ଲେକ୍। ଆଉ ସବୁଠୁ ସେଲାଇନ୍ ଯେଉଁଟାକି ଆମେ ବ୍ରାକିସ୍ ୱାଟର ଲେକ୍ କହୁ, ସେଇଟା ହେଉଛି ଚିଲିକା lake. Then which river is flows over the state of Jharkhand, Odisha? ଗୋଟେ minute. Which river is flows over the state of Jharkhand, Odisha and West Bengal? ମତଲବ କେଉଁ ରିଭରଟା ଯେଉଁଟାକି ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଦେଇ ଯାଇଛି? ଫାର୍ଷ୍ଟ ତିଲ୍ ଲେକ୍, ବି କାବେରୀ, ସି ସୁବର୍ଣ୍ଣରେଖା, ଡି ସିଲେରୁ ଲେକ୍। ତ କରେକ୍ଟ ଆନ୍ସର୍ଟା ହେଇଯିବ ପିଲାମାନେ ସୁବର୍ଣ୍ଣରେଖା ରିଭର। ବୁଝିପାରିଲେ? ଯେଉଁଟାକି ଝାଡ଼ଖଣ୍ଡ ରାଞ୍ଚିରୁ ବାହାରିଛି। ବୁଝିପାରିଲେ? ରାଞ୍ଚିରୁ ବାହାରିଛି। ବୁଝିପାରିଲେ? Then in which district of Odisha is the Harishankar waterfall ଅଛି? ଆମର ହରିଶଙ୍କର ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏ କେଉଁଝର, ବି ଯାଜପୁର, ସି ବଲାଙ୍ଗୀର, ଡି କଳାହାଣ୍ଡି। ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ବଲାଙ୍ଗୀର। Then in which district of Odisha Mankadadiya waterfall located? A Mayurbhanj, B Gajapati, C Keonjhar, D Jharsuguda. ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଗଜପତି। ବୁଝିପାରିଲେ? ଏମିତି ଆପଣ ମନେ ରଖିପାରିବେ। ଏଇଠି ଅଛି ପାତି, ଏଟାକୁ ପାତି ହିସାବରେ ମନେ ରଖିବେ, ପାତି ମାଙ୍କଡ଼। ବୁଝିପାରିଲେ? ପାତି ମାଙ୍କଡ଼, ଏମିତି ଆପଣ ମନେ ରଖିପାରିବେ। ବୁଝିପାରିଲେ? ଏଇଟା କ'ଣ? ଶଙ୍ଖ ନଦୀ, ଶଙ୍ଖ ଶଙ୍ଖ ରିଭରରେ ଅଛି। ବୁଝିପାରିଲେ ତ? ଏଇଟା ହେଇଗଲା ଆପଣଙ୍କ ଟୋଟାଲ୍ 20 କ୍ୱେଶ୍ଚନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମାନେ। ଆଉ ଏକ୍ସଟ୍ରା ବହୁତ କିଛି ଇନଫର୍ମେସନ୍ ଦେଲି। ଓନ୍ଲି 20 କ୍ୱେଶ୍ଚନ୍ ନୁହଁ ଏଇଟା, ବହୁତ କିଛି ଏକ୍ସଟ୍ରା, 20 ପ୍ଲସ୍ 20, 40 କ୍ୱେଶ୍ଚନ୍ ହେଇଯିବ ପିଲାମାନେ ଏମିତି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେଇଥିବେ। ବୁଝିପାରିଲେ? Thank you.